ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖେଇବାକୁ ଯାଉଛି ଯାହାକି ମୋହିନି ଔଷଧ ନିଜେ କେମିତି ପ୍ରସ୍ତୁତ କରିପାରିବେ। ଯଦି ଆପଣ ଏହି ମୋହିନୀ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁଅକୁ ଆପଣମାନେ ଲଗେଇ ଦେବେ, ସେ ଆପଣଙ୍କଠାରେ ପୋଷା କୁକୁର ଭଳିଆ ହୋଇଯିବ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅକୁ ପ୍ରେମ କରୁଛନ୍ତି, ଯଦି ଆପଣଙ୍କ କଥା ଜମା ମଧ୍ୟ ସେ ଶୁଣୁନାହିଁ, ଯଦି ଆପଣ ଏହି ମୋହିନି ଔଷଧ ତାହାକୁ ଲଗେଇ ଦେବେ ଅଳ୍ପ, ତାହେଲେ ସେ ଆପଣଙ୍କଠାରେ କୁକୁର ଭଳି ହୋଇଯିବ, ଆପଣଙ୍କ ପଛେ ପଛେ ଘରକୁ ମଧ୍ୟ ଚାଲି ଆସିବ। ଏହା ବହୁତ ଶକ୍ତିଶାଳୀ ମୋହିନି ଔଷଧ ଅଟେ। କହିବାକୁ ଗଲେ ଏହା ପ୍ରଚଣ୍ଡରୁ ପ୍ରଚଣ୍ଡ ଶକ୍ତିଶାଳୀ। ଆପଣମାନେ ଯଦି ବ୍ୟବହାର କରିବାକୁ ଚାହୁଁଥିବେ କିମ୍ବା କୌଣସି ଝିଅକୁ ଲଗେଇକି ଆପଣଙ୍କଠାରେ ମୋହିନୀ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଲଗେଇ ପାରିବେ। କିନ୍ତୁ ବନ୍ଧୁଗଣ, କୌଣସି ଝିଅକୁ ଲଗେଇକି ତାରି ଲାଇଫକୁ ବର୍ବାଦ କରିବାକୁ ଚାହିଁବେ ନାହିଁ କିମ୍ବା ତା ସହିତ ସମ୍ପର୍କ ରଖିବେ ଏବଂ ତାହାକୁ ତଡ଼ପେଇବେ ବୋଲି ଭାବୁଥିବେ, ତାହେଲେ ଆପଣ ଯଦି କରିବେ ତାହେଲେ ତାହାରି ଓଲଟା ହୋଇଯିବ। ଆପଣ ତାହାରି ପ୍ରତି ସେଇଭଳି ହୋଇଯିବେ, ଆପଣ କୁକୁର ଭଳି ହୋଇଯିବେ ତାହାରି ପ୍ରତି। ସେଥିପାଇଁ ଆପଣ ଯାହାକୁ ବିବାହ କରିବେ ତାହାକୁ ହିଁ ଏହି ମୋହିନି ଔଷଧ ଲଗେଇକି ଆପଣ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ମୋହିନି ଔଷଧ ନିଜେ କେମିତି ପ୍ରସ୍ତୁତ କରିପାରିବେ ସେଇ ବିଷୟରେ କହୁଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ କଳା ଭମର କୀରା ଆପଣଙ୍କୁ ଦରକାର ହେବ। ତାହାକୁ ଆପଣ ଯେକୌଣସି ଦିନ ମଧ୍ୟ ଆଣିକି ଗୋଟିଏ କାଚ ଡବାରେ ଭର୍ତ୍ତି କରି ରଖନ୍ତୁ। ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ନିଜ ଦେହର ମଇଳା। ତାପରେ ଆପଣଙ୍କୁ 3 ନମ୍ବରରେ ଦରକାର ହେବ ଆପଣଙ୍କୁ ଯାହାକି ଲାଜକୁଳି ଲତାର ତାହାରି ଚେର। ଆପଣମାନେ କରିବେ କ'ଣ, କୌଣସି ଶୁକ୍ରବାର ଦିନ ଲାଜକୁଳି ଲତାକୁ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି କେମିତି ନିମନ୍ତ୍ରଣ କରାଯାଏ ବୃକ୍ଷଲତାକୁ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ଶୁକ୍ରବାର ଦିନ ସନ୍ଧ୍ୟାରେ ନିମନ୍ତ୍ରଣ କଲା ପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣମାନେ କ'ଣ କରିବେ, ସେଇ ଗଛର ମୂଳଟିକୁ ଓପାଡ଼ିକି ଆଣିବେ, ଯାହାକି ଲାଜକୁଳି ଲତା ଗଛର। ତାପରେ ସେଇ ମୂଳ ଏବଂ ଯେଉଁ କଳା ଭଅଁର କୀରା ଏବଂ ସେଇ ଯେଉଁ ମଇଳାକୁ ଆପଣମାନେ ଭଲ ଭାବରେ କ'ଣ କରିବେ, ବାଟିକି ଆପଣ କ'ଣ କରିବେ, ଚିକଣିଆ କରିକି ଆପଣମାନେ ବାଟି ଦେବେ। ତାପରେ ଆପଣ ତାହାକୁ ଗୋଟିଏ ଜାଗାରେ ରଖିଦେବେ। ତାହା ହୋଇଯିବ ଆପଣଙ୍କର ମୋହିନି ଔଷଧ। ମୋହିନି ଔଷଧ ପ୍ରସ୍ତୁତ କଲା ପରେ ତାହାକୁ ଆପଣମାନେ ବ୍ୟବହାର କେମିତି କରିବେ, ନିଜର ଆଙ୍ଗୁଳି ମାଧ୍ୟମରେ ଅଳ୍ପ ଆପଣ କ'ଣ କରିବେ, ଯେଉଁ ବାଟିକି ପ୍ରସ୍ତୁତ କରିଛନ୍ତି ତାହାକୁ ନିଜ ଆଙ୍ଗୁଳି ମାଧ୍ୟମରେ ନେଇକି ଯେକୌଣସି ଝିଅ ହେଉ, ଯେକୌଣସି ପୁଅ ହେଉ, ଯେକୌଣସି ବ୍ୟକ୍ତିକୁ ମୋହିତ କରିବାକୁ ଚାହୁଁଛନ୍ତି ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାହାକୁ ଆପଣ ଗୁପ୍ତ ଭାବରେ ନିଜ ଦେହରେ ଲଗେଇ ଦେବାକୁ ପଡ଼ିବ। ଲଗେଇଦେଲା ପରେ ଦେଖିବେ ସେ ଆପଣଙ୍କଠାରେ କୁକୁର ଭଳି ହେବାକୁ ଲାଗିବ, ଯାହାକି ପୋଷା କୁକୁର ଭଳି ଆପଣଙ୍କ ପଛେ ପଛେ ନିଶ୍ଚୟ ଚାଲି ଆସିବ। ଆପଣ ଯାହା କହିବେ ସେ ମାନିବ, ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ। ସେହିଭଳି ହିଁ ସେ ମୋହିତ ହୋଇଯିବ ବା ମୋହିନୀ ହୋଇଯିବ। ଦେଖନ୍ତୁ ବନ୍ଧୁଗଣ, ଆଉ ଥରେ ମୁଁ କହିଦେଉଛି, ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ବ୍ୟବହାର କରିବେ ନାହିଁ। ଯଦି ଆପଣ ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରନ୍ତି, ଏହା କଦାପି କାମ କରିବ ନାହିଁ। ଆଉ ଏହିସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ସବୁ ଲେଖା ଅଛି ତାହା ହିଁ ଆପଣମାନଙ୍କୁ ଜଣାଉଛି। ଆଉ ଗୋଟିଏ କଥା, ଆପଣ ଯାହାକୁ ବିବାହ କରିବେ ତାହାକୁ ଏକା ଆପଣମାନେ ଏହିସବୁ ପ୍ରୟୋଗ କରିବେ, ଅନ୍ୟଥା କରିବେ ନାହିଁ, କିମ୍ବା ଯଦି କରନ୍ତି ତାହେଲେ ଓଲଟା ଅସର ଆପଣଙ୍କୁ ପଡ଼ିପାରେ। ତ ବନ୍ଧୁଗଣ, ମୋ କଥାଟି ଆପଣମାନେ ଠିକ୍ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।